ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଲକ୍ଷ୍ମଣରାୟ ରୋଡସ୍ଥିତ ଗୋବରଘଟା ଗ୍ରାମର ମନ୍ଥନ କୁମାର ବେହେରାଙ୍କ ପୁତ୍ର ବିଶ୍ୱଜିତ ବେହେରା ଦଶମ ଶ୍ରେଣୀର ଛାତ୍ର। ଅଳ୍ପ ବୟସରେ ଜଣେ ଚିତ୍ରଶିଳ୍ପୀ ଭାବେ ପରିଚିତ ହୋଇଛନ୍ତି, ତାହା ଦେଖିଲେ ବୁଝିପାରିବେ। ସରକାରୀ ବେସରକାରୀ ଭାବେ ବିଭିନ୍ନ ସ୍ଥାନରୁ ସାର୍ଟିଫିକେଟ୍ ହାସଲ କରିବା ପରେ ମନରେ ବହୁତ ଆଶା ବାନ୍ଧିଛନ୍ତି ବିଶ୍ୱଜିତ। ତାଙ୍କ ପିତାମାତାଙ୍କ ମନରେ ବଡ଼ ଆଶା ଥିଲେ ମଧ୍ୟ ନିଜର ଆର୍ଥିକ ଅବସ୍ଥା ଏଭଳି ପୁତ୍ରଙ୍କୁ ଉଚ୍ଚ ସ୍ଥାନରେ ପହଞ୍ଚାଇବା ପାଇଁ କଷ୍ଟକର ହୋଇପଡ଼ିଛି। ଏଠାରେ କୁହାଯାଇଛି କି ସରକାରୀ ସ୍ତରରୁ ଏଭଳି ପିଲାଙ୍କୁ ସରକାରୀ ସାହାଯ୍ୟ ବା ଅନୁଦାନ ମିଳିବା ଜରୁରୀ ଆବଶ୍ୟକ। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।
ମୋର ନାମ ବିଶ୍ୱଜିତ ବେହେରା। ମୋ ଘର ହେଉଛି ଗ୍ରାମ ଗୋବରଘାଟା, ଜଳେଶ୍ୱର ବ୍ଲକ, ଅଗ୍ରୱାଲା ସ୍କୁଲ, ଲଖନାଥ ରୋଡ଼ ମୋ ସ୍କୁଲ।
ତୁମର ବାପା ନାଁ କ'ଣ?
ମୋ ବାପାଙ୍କ ନାଁ ହେଉଛି ମନ୍ମଥ କୁମାର ବେହେରା। ମାଆଙ୍କ ନାଁ ରଞ୍ଜିତା ବେହେରା। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି ଏବେ। ଆଉ ମୋର ଏଇ ପେଣ୍ଟିଂ କାମ ହେଉଛି ଚାଲିଛି 4 ବର୍ଷ ହେବାରୁ। ମୁଁ 2 ବର୍ଷ ହେବ ସାର୍ଙ୍କ ପାଖରୁ ଜଣ ଟ୍ରେନିଂ ନେଉଛି, ଆଉ ଏବେ 2 ବର୍ଷ ଏକା ନିଜେ ନିଜେ କରୁଛି।
ତମେ ଏଇସବୁ ଚିତ୍ରାଙ୍କନ କରୁଛ, ଏସବୁ ଭଲ ଚିତ୍ରାଙ୍କନ କରିପାରୁଛ, ଯାହା ମୁଁ ଦେଖିଲି, ନିଜ ଆଖିରେ ଦେଖିଲି, ଏବଂ ତାକୁ ବି ଆମେ ନେଇକି ନ୍ୟୁଜ୍ ମଧ୍ୟ କରିବୁ, ସମସ୍ତେ ଦେଖିବେ। ବାକି ଏଇସବୁ ଚିତ୍ରାଙ୍କନ ପଛରେ ତୁମର ଜଣେ ଶିକ୍ଷକ ଥିଲେ?
ଆଜ୍ଞା।
ଅଳ୍ପ କେତେ ଦିନ ତୁମକୁ ଶିଖେଇଥିଲେ?
ଆଜ୍ଞା।
ତାପରେ ପରେ ତୁମେ
ମୁଁ ନିଜେ ନିଜେ କରୁଛି ଏବେ।
ନିଜେ ନିଜେ କରୁଛ, କିନ୍ତୁ ତୁମର ଟିକେ ଯାହା ଜାଣୁଛି ମୁଁ, ଟିକେ ଆର୍ଥିକ ଅବସ୍ଥା ଟିକେ ଅବସ୍ଥା ଖରାପ ଅଛି।
ଅବସ୍ଥା ପାଇଁ ମୁଁ
ତେଣୁ ତୁମେ ଆଉ ଟିକେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳତା ବା ସରକାରର କିଛି ସହାୟତା ସରକାର କଲେ ତୁମେ ଆଉ ଟିକେ ଉପରକୁ ଯାଇପାରିବ ବୋଲି ତୁମ ମନର ଚିନ୍ତାଧାରା, ଭାବନା ରହିଛି ନା କ'ଣ?
ଆଜ୍ଞା।
ହଉ, ଧନ୍ୟବାଦ।